କେସିଆର ଗମାଙ୍ଗ ଭେଟଘାଟକୁ ନେଇ ଚର୍ଚ୍ଚା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ସହିତ ବରିଷ୍ଠ ବିଜେପିର ନେତା ଗିରିଧର ଗମାଙ୍ଗଙ୍କ ଭେଟଘାଟକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ତାଙ୍କ ହାଇଦ୍ରାବାଦ ସ୍ଥିତ ସରକାରୀ ବାସଭବନରେ ଭେଟିଛନ୍ତି ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ। ଏହାକୁ ସୌଜନ୍ୟମୂଳକ କହିଛନ୍ତି ଗିରିଧର ଗମାଙ୍ଗ। ତେବେ ସେହିପରି ଶିଶିର ଗମାଙ୍ଗ କହିଛନ୍ତି, କେସିଆର ତାଙ୍କ ଦଳ ଭାରତ ରାଷ୍ଟ୍ର ସମିତି ବିଆରଏସ୍କୁ ସାରା ଦେଶରେ ବଢ଼ାଇବାକୁ ଚାହୁଁଛନ୍ତି। ବିଆରଏସ୍ରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଆମେ ବିଜେପିରେ ରହିଛୁ, କେସିଆରଙ୍କ ପ୍ରସ୍ତାବ ଉପରେ କିଛି ନିଷ୍ପତ୍ତି ନେଉନାହୁଁ ବୋଲି ଶିଶିର ଗମାଙ୍ଗ କହିଛନ୍ତି।
ସିଏ ଆମର ପୁରୁଣା ଚିହ୍ନା ପରିଚିତ। ତାଙ୍କେ ଯେତେବେଳେ କେନ୍ଦ୍ରର ଲେବର ମିନିଷ୍ଟର ଥିଲେ, ତାଙ୍କେ ମତେ ଲେବର ମିନିଷ୍ଟ୍ରି ମେମ୍ବର ବି ବନେଇଥିଲେ। ହେଲେ ତାଙ୍କେ ବିଆରଏସ୍ ବୋଲିକିରି ଭାରତୀୟ ରାଷ୍ଟ୍ରୀୟ ସମିତି ଗୋଟେ ନ୍ୟାସନାଲ ପାର୍ଟି ଲଞ୍ଚ କରୁଛନ୍ତି। ହେଲେ ପୁରୁଣା ବନ୍ଧୁବାନ୍ଧବ ହିସାବରେ ତାଙ୍କେ ଆମକୁ ଇନଭାଇଟ୍ କଲେ। ଇନଭାଇଟ୍ କରିକିରି ନିଜର ପାର୍ଟିର ଏଜେଣ୍ଡା ବୁଝେଇଲେ ଆଉ ଜଏନ୍ କରିବା ପାଇଁ କହିଛନ୍ତି। ବଟ୍ ଆମେ ନିଜ ପଟରୁ କିଛି ଡିସିସନ ଏବେ ଯାଏ ନେଇନୁ, କାହିଁକି ବୋଇଲେ ଏବେ ବି ଆମେ ବିଜେପିରେ ଅଛୁ, ବିଜେପି ଛାଡ଼ିନୁ। ଆମେ ବନ୍ଧୁବାନ୍ଧବ ହିସାବରେ ମିଶିଲୁ ଆମେ, ମାନେ ପୁରୁଣା ଚିହ୍ନ ପତ୍ର ହିସାବରେ ତାଙ୍କେ ରଖିଥିଲା, ଆମେ ମିଶିଲୁ। ଏଇଟା ଦେଖନ୍ତୁ, ପଲିଟିକ୍ସ ମାନେ ପଲିଟିକ୍ସରେ ସବୁ ଜିନିଷ ପସିବଲ ବି ଅଛି, ସବୁ ଜିନିଷ ଇମ୍ପସିବଲ ବି ଅଛି। ହେଲେ ଆମେ କିଛି ଏବେ ଯାଏଁ ଡିସିସନ ନେଇନୁ। ଏବେ ଯାଏଁ ମୁଁ ତ ବିଜେପିରେ ଅଛି ନା, ଏବେ ଯାଏଁ ଛାଡ଼ିନି। ଏବେ ତ ଜଷ୍ଟ ଗୋଟେ ଥର ମିଶିଛୁ ନା, ଛାଡ଼ିବୁ କି ନାହିଁ ଏବେ ଯାଏଁ କିଛି ଡିସିସନ ନେଇନୁ ଆମେ।
ସୌଜନ୍ୟମୂଳକ ଦେଖା ହେଲା। ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଗରୁ ସାଙ୍ଗ ମୋର ପାର୍ଲାମେଣ୍ଟରୁ ଯାଇଥିଲେ ସବୁ ଦେଖା, ସବୁ ଦେଖା ସେମିତି ଥିଲେ ହେଲା। ମୁଖ୍ୟମନ୍ତ୍ରୀ ସାଙ୍ଗ, ପାର୍ଲାମେଣ୍ଟ ସାଙ୍ଗ, ସେ ସୌଜନ୍ୟମୂଳକ ଦେଖା ହେଇଛି, ସୌଜନ୍ୟମୂଳକ ସମ୍ମାନ ସହିତ, ଗୌରବ ସହିତ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପୁରା ଘଟଣାକ୍ରମକୁ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ରହିଛି, ପୁରା ଘଟଣା ବର୍ତ୍ତମାନ ଚର୍ଚ୍ଚିତ ପାଲଟିଛି।
ଦୀପ୍ତି, ଦେଖନ୍ତୁ, ଆଗକୁ 2024 ସାଧାରଣ ନିର୍ବାଚନ ରହିଛି। ତେଣୁ ଏ ବର୍ଷ ସବୁ ଦଳ ସେମାନେ ଫୋକସ କରୁଛନ୍ତି ଓଡ଼ିଶା ଉପରେ। ତେଣୁ ରାଷ୍ଟ୍ରୀୟ ଦଳ ଗୁଡ଼ିକ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ମଧ୍ୟ ଫୋକସ କରୁଛନ୍ତି 2024 ସାଧାରଣ ନିର୍ବାଚନକୁ ନେଇକି। ଏହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଯିଏ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, କେସିଆରଙ୍କୁ ଭେଟିବା, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଯେତେବେଳେ ଭେଟିବା ଆଉ ସେ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ତାଙ୍କର ଭେଟଘାଟ ସୂଚନା ଆସିବା ପରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କାରଣ ତାଙ୍କ ପୁଅ ମଧ୍ୟ ସ୍ୱୀକାର କରିଛନ୍ତି, ଶିଶିର ଗମାଙ୍ଗ ମଧ୍ୟ ସ୍ୱୀକାର କରିଛନ୍ତି, ଯେହେତୁ କେସିଆରଙ୍କ ଦଳ ଭାରତ ରାଷ୍ଟ୍ର ସମିତି ନ୍ୟାସନାଲ ପାର୍ଟି ହେବା ପରେ ସବୁ ରାଜ୍ୟରେ ତାଙ୍କର ଗତିବିଧି ବଢାଉଛନ୍ତି। ତେଣୁ ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେହେତୁ ଗିରିଧର ଗମାଙ୍ଗ ରହିଛନ୍ତି, ତେଣୁ ତାଙ୍କୁ ଗୋଟେ ପ୍ରସ୍ତାବ କେସିଆରଙ୍କ ତରଫରୁ ଦିଆଯାଇଛି ଯେ କି ଓଡ଼ିଶାରେ ଭାରତ ରାଷ୍ଟ୍ର ସମିତିକୁ, ସେ ଦଳକୁ, ତାଙ୍କ ଦଳକୁ ଆଗକୁ ନବା ପାଇଁ ସେ ପ୍ରସ୍ତାବ ରଖିଛନ୍ତି। କିନ୍ତୁ ଏ ବାବଦରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଗିରିଧର ଗମାଙ୍ଗ ନେଇନାହାନ୍ତି। ଏ କଥା ସୂଚନା ଦେଇଛନ୍ତି କଳିଙ୍ଗ ଟିଭିକୁ ଶିଶିର ଗମାଙ୍ଗ, ଯିଏ ଗିରିଧର ଗମାଙ୍ଗଙ୍କ ପୁଅ। କିନ୍ତୁ କଥା ଉଠୁଛି ଯେତେବେଳେ ଏଇ ଯୋଉ ଭେଟଘାଟ ହେଇଛି,
ବିଲକୁଲ, ଏଇ ଚର୍ଚ୍ଚାଟି ହେଉଛି ପ୍ରୀତିକାନ୍ତ ଯେ ଇଏ ଏମାନେ ବିଜେପିରେ କଣ ଠେସା ହୋଇଛନ୍ତି କି, ଏବଂ ଯଦି ନିମନ୍ତ୍ରଣ ରହିଛି ଯେ ବିଏସ୍ଆର୍ ରେ ମିଶିବା ପାଇଁ, ତେବେ ଓଡ଼ିଶାରେ ଏ ଦଳକୁ ଏମାନେ କେତେ ଦୂର ଆଗକୁ ନେଇପାରିବେ, ଏନେଇ ବି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନ ସେମାନେ ବିଜେପିରେ ଅଛନ୍ତି। ଯୋଉ ପ୍ରସ୍ତାବ କେସିଆର ଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ସେ ପ୍ରସ୍ତାବକୁ ଏମାନେ ଗ୍ରହଣ କରିବେ କି ନାହିଁ ତା ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ମୋ ପାଖରେ ଯାହା ସୂଚନା ରହିଛି, ଆଜି ମଧ୍ୟ ପୁଣି ଥରେ ଭେଟଘାଟ ହବାର ସମ୍ଭାବନା ରହିଛି କେସିଆରଙ୍କ ସହିତ ତାଙ୍କ ପୁଅଙ୍କର ଶିଶିର ଗମାଙ୍ଗଙ୍କର। ଅର୍ଥାତ୍ ଇଏ ଯୋଉ ଭେଟଘାଟ ସରିବା ପରେ ସେମାନେ ହୁଏତ ନିଷ୍ପତ୍ତି ନେଇପାରନ୍ତି ଯେ ଓଡ଼ିଶାରେ ଭାରତ ରାଷ୍ଟ୍ର ସମିତି ଅର୍ଥାତ୍ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କର ଯୋଉ କେସିଆରଙ୍କର ଯୋଉ ପାର୍ଟି ରହିଛି, ସେ ପାର୍ଟିର ଭବିଷ୍ୟତ ଯୋଉ କଥା ବର୍ତ୍ତମାନ ଦଳ ଚିନ୍ତା କରୁଛି, କୋଉ ଲୋକଙ୍କ ହାତରେ ଓଡ଼ିଶାରେ ଆଗକୁ ଆଣିବ। ତେଣୁ ଗିରିଧର ଗମାଙ୍ଗଙ୍କ ସହିତ ଯେତେବେଳେ ତାଙ୍କର ସୌଜନ୍ୟମୂଳକ ସାକ୍ଷାତ ହେଇଛି, କାରଣ ଏକଥା ତାଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି, ଏପଟେ ଗିରିଧର ଗମାଙ୍ଗ ମଧ୍ୟ କହୁଛନ୍ତି ଏଇଟା ଗୋଟେ କର୍ଟସି ଭିଜିଟ।
ବିଲକୁଲ, ନିହାତି ଭାବରେ, ଏବଂ ଆଗକୁ ଜଣାପଡ଼ିବ ଯେ ସୌଜନ୍ୟମୂଳକ ସାକ୍ଷାତ କେବଳ ଥିଲା ନା ୟା ପଛରେ କିଛି ଷ୍ଟ୍ରାଟେଜି ରହିଛି, ୟା ଉପରେ ଗୋଟେ ପ୍ରକାର ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।